ହେମନ୍ତ କୁମାର ବାରିକ।
କୋଉଠି ଆସିଥିଲେ?
ମୁଁ ପାରାଦୀପରୁ ଆସିଥିଲି।
ଆଚ୍ଛା, କ'ଣ ସମସ୍ୟା ଥିଲା ଆପଣଙ୍କର?
ସମସ୍ୟା ଥିଲା, ଆମେ ପାରାଦୀପରେ ଇଫକୋରେ ଚାକିରି କରିଥିଲୁ। ଆମକୁ ବିନା ନୋଟିସରେ ଆମକୁ ଛଟେଇ କରିଥିଲେ। ଛଟେଇ କରିବା ଭିତରେ ଆମେ ଲେବର କୋର୍ଟ କରିଥିଲୁ। ଲେବର କୋର୍ଟରେ ଆମେ ଡିଗ୍ରୀ ଆଣିଥିଲୁ। ଲେବର କୋର୍ଟରେ ଆଣିଲା ପରେ ସେ ଟ୍ରିବ୍ୟୁନାଲକୁ ପଠାଇଥିଲା। ଟ୍ରିବ୍ୟୁନାଲ ମାନେ ଆମକୁ 151 ଯେଉଁ ଛଟେଇ କରିଥିଲା, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଏବଂ ବ୍ୟାକ୍ ଓଜେସ୍ ଦେବା ପାଇଁ ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଥିଲା। ସେ ଅର୍ଡ଼ରକୁ ମ୍ୟାନେଜମେଣ୍ଟ ଇଫକୋର ମାନିଲେନି। ନ ମାନିବା ସତ୍ତ୍ୱେ ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟରେ ଆମେ ବି ଚ୍ୟାଲେଞ୍ଜ କଲୁ। ହାଇକୋର୍ଟ ବାଲା ପୁଣି ଟ୍ରିବ୍ୟୁନାଲ ପଡ଼ିଲେ। ସେ ଟ୍ରିବ୍ୟୁନାଲ ଆମ 9 ଜଣଙ୍କ ସାଙ୍ଗରେ ଅଦର କରିକି ଟୋଟାଲ 51କୁ ଚାକିରି ଦେବା ପାଇଁ କଲେ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ସେ ମ୍ୟାନେଜମେଣ୍ଟ ବି ଆମକୁ ଡକାଇଥିଲା, କାହାର କେତେ ବର୍ଷ ଚାକିରି ଅଛି, ସେ ବି ସେଇଟା ବି ଆମେ ପ୍ରତିଶ୍ରୁତି ଦେଲେ। ଏମିତି ଦେବା ଭିତରେ ଆମର ଯେତେବେଳେ କେସ୍ ଚାଲିଲା, କେସ୍ ଚାଲିଲା ଭିତରେ ଆମକୁ ଜମାରୁ 15-20 ହଜାର ଟଙ୍କା ଲେଖା ଦେଲେ। 20-22 ବର୍ଷ ଚାକିରି କରିବା ଭିତରେ ଆମ ପିଲା ଛୁଆ ସବୁ ବଡ଼ ବଡ଼ ହେଇ, ଛୋଟ ଛୋଟ ମାନେ ହେଲେ ବଡ଼ ବଡ଼ ହେଇଗଲେଣି, ମୂର୍ଖ ହେଇଗଲେଣି ଏବଂ କେତେ ଲୋକ ବି ମରିଗଲେଣି, କେତେ ଲୋକ ବି ଭାଇ ଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେଣି। ଏମାନଙ୍କୁ କେମିତି ସୁରକ୍ଷା ଦେବା ପାଇଁ, ଆମେ କେମିତି ବଞ୍ଚିବା ପାଇଁ, ଓଡ଼ିଶାରେ ପ୍ଲାଣ୍ଟ କରି ଯଦି ଆମେ ଓଡ଼ିଶାରେ ଠିକ୍ ନ୍ୟାୟ ନ ପାଇବା, ତାହେଲେ ଆମେ ବି ଗତ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଥିଲେ, ସେମାନଙ୍କୁ ବି ଅଭିଯୋଗ କରିଥିଲୁ। ସେମାନେ କୌଣସି କଥା ଶୁଣିଲେନି। ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରିଛନ୍ତି, ପବ୍ଲିକ ଲୋକଙ୍କ କଥା ଶୁଣୁଛନ୍ତି, ଜନ ମୁଖ୍ୟମନ୍ତ୍ରୀ କହିଲେ ବି ଅତ୍ୟୁକ୍ତି ହେବନି। ସେଇଥିପାଇଁ ଆମେ ତାଙ୍କ ପାଖକୁ ଧାଇଁ ଆସିଛୁ। ଆମ କଥା ନିଶ୍ଚିନ୍ତ ବୁଝିବେ ଏବଂ ରାଷ୍ଟ୍ରପତି କତିକି ମଧ୍ୟ ଚିଠି ଦିଆହେଇଥିଲା। ରାଷ୍ଟ୍ରପତି ମଧ୍ୟ ପୁଣି ଲେବର ଅଫିସକି ଫୋନ୍ କରି ସେମାନଙ୍କୁ ଲେଟର୍ କରିଥିଲା ଯେ ଏମାନଙ୍କୁ କଥା ସଲ୍ଭ କରିବା ପାଇଁ। ସେଠିକି ଆସିଥିଲୁ ଗ୍ରିଭାନ୍ସ ପାଇଁ, ସେ ବି ଆମକୁ ଅର୍ଡ଼ର ଦେଇଥିଲେ। ସେମାନେ ପୁଣି ଦେଲା ପରେ ସେ ଯେଉଁ 15,000 ଚେକ୍ ଦେଇଥିଲେ, ପୁଣି ସେଇ 15,000 ଚେକ୍ ଦେଲେ, ପୁଣି ଆମେ ତାକୁ ରିଟର୍ଣ୍ଣ କରିଦେଇଛୁ।
ଆପଣଙ୍କର କ'ଣ ଅନୁଭୂତି ରହିଲା ଆଉ କେତେ ଆଶାବାଦୀ ଅଛନ୍ତି?
ନା, ଏଥିରେ ତ ଆମେ ଆଶାବାଦୀ ଅଛୁ ବୋଲି ତ ସେଇଥିପାଇଁ ଆମେ ଧାଇଁ ଆସୁ ସାର୍ଙ୍କ ପାଖକୁ, ନହେଲେ ତ ଆମେ ଆସିନଥାନ୍ତୁ।
ସହିତ କ'ଣ
ସାର୍ଙ୍କ ସହିତ ଆଲୋଚନା ଏ ବିଷୟରେ କରାଗଲା ଏବଂ ତାଙ୍କୁ ଆପ୍ଲିକେସନ୍ ଦେଲୁ। ସାର୍ ଆମର ଯେଉଁ ଅଛନ୍ତି, ତାଙ୍କର ସଚିବ ଯିଏ ଅଛନ୍ତି, ସେମାନଙ୍କୁ କହିଲେ, ପ୍ରତିଶ୍ରୁତି ଦେଲେ ଏବଂ ଯେ ସମ୍ପଦ ବାବୁ ଯିଏ ଅଛନ୍ତି, ଆମର ଜଗତସିଂହପୁର ଯେ ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବି କଥା ହେଲେ। ସେ ବି ଭରସା ଦେଲେ, କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ଅପେକ୍ଷା କର, ମୁଁ କ'ଣ କରିବା କଥା କରୁଛି। କିନ୍ତୁ ଆମେ ଭରସା ରଖିକି ଆମେ ଫେରି ଯାଉଛୁ।
ନୂଆ ମୁଖ୍ୟମନ୍ତ୍ରୀ ଆପଣ କାମ କରିବେ ଭରସା ଅଛି?
ଭରସା ନିଶ୍ଚିତ ଅଛି।
ପାଇଁ ଅଛି 1998 ମସିହାରୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଲେ, ମୁଖ୍ୟମନ୍ତ୍ରୀ ଶୁଣିଲେ, କହିଲେ ଏଇଟା ମୁଁ କରେଇଦେବି।
ଆପଣଙ୍କ ପରିଚୟଟା?
ସେ ହେଉଛନ୍ତି ସଭାପତି, All Odisha Private Teacher Association। ମୁଁ ହେଉଛି ଜେନେରାଲ ସେକ୍ରେଟାରୀ ଆନନ୍ଦ ଚନ୍ଦ୍ର ମଲ୍ଲିକ।
ସାର୍ କହିଦିଅନ୍ତୁ, ବାବା କହିଦେଲେ ଆପଣ କହିବେ। ଆଉ ଆପଣ ଦେଖା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, କୋଉଠୁ ଆସିଥିଲେ?
ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁରରୁ। କ'ଣ ସମସ୍ୟା ନେଇକି ଆସିଥିଲେ?
ତାଙ୍କର ଗୋଟେ ଅନାଥ ଆଶ୍ରମ ସ୍କୁଲ ଅଛି।
ଅନାଥ ଆଶ୍ରମ ପ୍ରଥମ ରାଇସିଙ୍ଗାକୁ ଅଛି, ବର୍ତ୍ତମାନ ସେ ଯାଆନ୍ତି ନାହିଁ, କେମିତି ନାହିଁ ନା, ଅନାଥ ଛୁଆ ରହୁଛନ୍ତି। ସେ ଯେଉଁ ଦୀର୍ଘ ଦିନ 32 ବର୍ଷ ନା ପଡ଼ି ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ଭେଟ ହେଲି। ଭେଟ ମଧ୍ୟ ତାର ସୁବିଧା କରିବା କହିଲେ।
କେତେବେଳୁ ଆସିଥିଲେ, ଅପେକ୍ଷା କରିଥିଲେ?
ଏବେ ଆସିଥିଲୁ ସକାଳ 8 ବଜେ।
ସକାଳ 8ଟାରୁ।
ହଁ।
ଭାବୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ସେ ଉପରେ ବାଲା ଯାହା କରିବେ, ସମସ୍ତଙ୍କ ପାଇଁ ଜଗତର ମଙ୍ଗଳ ଆମେ ଚେଷ୍ଟା କରୁଛୁ, ପରିଶ୍ରମ।
32 ବର୍ଷ ହେଲା ଭିକ୍ଷା ମାଗି ପୋଷୁଛନ୍ତି ପିଲାଙ୍କୁ।
ଆପଣ କେତେ ପିଲାଙ୍କୁ ପୋଷୁଛନ୍ତି ସେଠି?
ବର୍ତ୍ତମାନ 200-300 ଖଣ୍ଡ ଛୁଆ, ଅନାଥ ଛୁଆ ଓ ଅନ୍ୟାନ୍ୟ ଅବସ୍ଥାହୀନ ବାପା ମା ଥିବା ଛୁଆ ବି ପୋଷା ହେଉଛି। ପ୍ରଥମରେ ଫ୍ରି ଏଜୁକେସନ୍, ଫ୍ରି ମିଲ୍, ମାଗଣାରେ ପାଠ ପଢ଼ୁଛନ୍ତି।
ମାଗଣାରେ ପାଠ ପଢ଼ୁଛନ୍ତି।
ହଁ।
ସେଠି ବର୍ତ୍ତମାନ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
ସମସ୍ୟା କହିଲେ କିଛି ନାହିଁ ନା।
ବାପା ଭିକ୍ଷା ମାଗି ପାଠ ପଢ଼ୁଛନ୍ତି।
ଭିକ୍ଷାବୃତ୍ତି ଦ୍ୱାରା ହେଉଛି, ବାହାରର ଦାନ ଦ୍ୱାରା ଚଳୁଛି।
ମାନେ ଆପଣ
ବେଶୀ ବୟସ ମୋର ହେଇଗଲା ନା, ଆଉ ଆଙ୍କୁ ଦୀର୍ଘ ଆଉ ଚଳପ୍ରଚଳ କରିବା ଏ ସମୟ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ନେଇଗଲେ ଦୀର୍ଘ ଦିନ ଗୋଟେ ସୁବିଧା ହେବ, ସେଥିପାଇଁ ଆଶାରେ ଆସିକିରି ଭେଟ ହେଇଛୁ। ଯାହା ହେବ ଆଉ କ'ଣ କରିବା।
ଆପଣ ଭିକ୍ଷାବୃତ୍ତି କରିକି ଏମିତି କେତେ ବର୍ଷ ହେଲାଣି ପିଲାଙ୍କୁ ପାଠ ପଢୁଛନ୍ତି?
ଲୋକ ଦଉଛନ୍ତି।
ଲୋକ
ଆପଣ କେତେ ବର୍ଷ ହେଲାଣି ଆପଣ ସେମିତି ସଂଗଠନ ଚଲେଇଛନ୍ତି?
ଆପେ ଦେବେ ଭିକ୍ଷା। ସେ ଏରିଆ
ଏ ଅନୁଷ୍ଠାନ ହେଇଗଲା ନା ପ୍ରାୟ 32 ବର୍ଷ ମନେ ହେଇଗଲା।
32 ବର୍ଷ ହେଲାଣି। ୟା ପୂର୍ବରୁ କେବେ ସରକାରୀ ସାହାଯ୍ୟ ମିଳିଛି କିଛି ନା କିଛି ମିଳିନି?
ଏଇଠି ନାହିଁ ନା, ସରକାର ସେ ଯେଉଁଟା ମିଳିଲା ନ ମିଳିଲା ସାଙ୍ଗେ ସମାନ। ବର୍ତ୍ତମାନ ସୁଦ୍ଧା ଭଲରେ ଅଛି, ଭଲ ଚଳୁଛି। କେବଳ ଗ୍ରାଣ୍ଟିଂ ମିଳିଗଲେ, ଯେଉଁ ଚାକିରିଆ ବାକିରିଆ ଅଛନ୍ତି ଏମାନଙ୍କ ଦେଇଦେଲେ, ଏତିକି ଦେଇଦେଲେ ସବୁ ସୁବିଧା ହେବ।
ଭକ୍ତମାନେ ବାବାଙ୍କୁ ଦଉଛନ୍ତି ସବୁ।
ଆଚ୍ଛା, କ'ଣ କହିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖା ହେଲେ, କ'ଣ କହିଲେ?
ସେ କହିଲେ ମୁଁ କରିଦେବି।
କରିବା ପାଇଁ ଗୋଟେ ଆଶ୍ୱାସନା ଦେଇଛନ୍ତି।
ଆଶାବାଦୀ ଅଛନ୍ତି ପୂରଣ ହେବ?
ପୂରଣ ହେବ କି ନ ହେବ ସେ ଉପରବାଲା କହିବ।
2007 ମସିହାରେ ମୋର ଗୋଟେ କାମ କରିଥିଲେ ମୁଖ୍ୟମନ୍ତ୍ରୀ, ସେ କାମ ହେଇଥିଲା।
ଯେହେତୁ
ଯିବା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।